ତେବେ ଆଜିଠୁ କ୍ୟାମ୍ପେନ୍ ମୋଡ୍ରେ ଆରମ୍ଭ ହୋଇଛି ଟିକାକରଣ। କେନ୍ଦ୍ର ସରକାରଙ୍କର ନୂଆ ଟିକା ନୀତି ଅନୁଯାୟୀ ଟିକାକରଣ ଚାଲିଛି। ପ୍ରତ୍ୟେକ ଦିନ 3 ଲକ୍ଷ ଟିକାକରଣ କରିବା ପାଇଁ ଟାର୍ଗେଟ ରଖିଛନ୍ତି ସରକାର। ରାଜ୍ୟର ସମସ୍ତ ବ୍ଲକ ଏବଂ ମ୍ୟୁନିସିପାଲିଟିରେ କ୍ୟାମ୍ପେନ୍ ମୋଡ୍ରେ ଟିକାକରଣ କରାଯାଉଛି। ରାଜ୍ୟ ଆଣିଥିବା ଏବଂ କେନ୍ଦ୍ର ସରକାର ଯୋଗାଇଥିବା ଟିକା ଲୋକମାନଙ୍କୁ ଦିଆଯିବ। ଟିକାକରଣ ପାଇଁ ପ୍ରତ୍ୟେକ ବ୍ଲକ ଏବଂ ଏନ୍ଏସିରେ 5 ଲେଖାଏଁ ସେସନ୍, ପୌର ପରିଷଦରେ 10ଟି ଏବଂ ମହାନଗର ନିଗମରେ 20ଟି ସେସନ୍ କରାଯାଇଛି। ଉଭୟ ଅନଲାଇନ୍ ଏବଂ ଅନ୍ ସାଇଟ୍ରେ 50-50% ପଞ୍ଜୀକରଣ ସହ ଟିକାକରଣ ପାଇଁ ଜିଲ୍ଲାସ୍ତରରେ ଯୋଜନା କରାଯାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କପିଳେନ୍ଦ୍ର ପ୍ରଧାନ ଯୋଡ଼ି ହୋଇଛନ୍ତି। କିଭଳି ଭାବରେ ଚାଲିଛି ବର୍ତ୍ତମାନ ଭ୍ୟାକ୍ସିନେସନ, ସେ ସମ୍ପର୍କରେ ଆଲୋଚନା କରିବା। ଭୁବନେଶ୍ୱରରେ କପିଳେନ୍ଦ୍ର, କେମିତି ଚାଲିଛି ଭ୍ୟାକ୍ସିନେସନ? କ୍ୟାମ୍ପେନ୍ ମୋଡ୍ରେ ଆରମ୍ଭ ହେଉଛି ଏବଂ ପ୍ରତିଦିନ 3 ଲକ୍ଷ ଟିକାକରଣ ନେଇକି ସରକାର ଟାର୍ଗେଟ ରଖିଛନ୍ତି। କ'ଣ ବ୍ୟବସ୍ଥା ବା ପ୍ରସ୍ତୁତିକୁ ଦେଖୁଛନ୍ତି?
କେନ୍ଦ୍ର ସରକାରଙ୍କର ଯେଉଁ ନୂଆ ଟୀକା ନୀତି ଆସିଛି, ସେ ଟୀକା ନୀତି ଅନୁସାରେ ଆଜିଠାରୁ କ୍ୟାମ୍ପେନ୍ ମୋଡ୍ରେ ଟୀକାକରଣ ଆରମ୍ଭ କରାଯାଇଛି। ଆମେ ବର୍ତ୍ତମାନ ଅଛୁ ୟୁନିଟ୍ 4 ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର। ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଥିବେ ଯେ ୟୁନିଟ୍ 4 ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନ ଟୀକାକରଣ ଆରମ୍ଭ ହେବ। ଆଉ ଏଇ କିଛି ସମୟ ପରେ ଆରମ୍ଭ ହେଇଯିବ ଟୀକାକରଣ। ସେଥିପାଇଁ ଲୋକଙ୍କର ଆପଣ ଦେଖିପାରୁଥିବେ ଯେ ଲମ୍ବା ଲାଇନ୍ ଲାଗିଛି। ଲୋକମାନେ ଗୋଟେ ଲମ୍ବା ଲାଇନ୍ ଲଗେଇଛନ୍ତି। ଅନଲାଇନ୍, ଯେଉଁମାନେ ଅନଲାଇନ୍ ଜରିଆରେ ସ୍ଲଟ୍ ବୁକିଂ କରିଛନ୍ତି, ସେମାନେ ଟୀକାକରଣ ପାଇଁ ଲାଇନ୍ ଲଗେଇଛନ୍ତି ଏବଂ ଅନ୍ୟ କିଛି ଲୋକ, ଯେହେତୁ ସରକାର ଯୋଜନା କରିଛନ୍ତି ଯେ ଉଭୟ ଅନଲାଇନ୍ ଆଉ ଅଫଲାଇନ୍ ଜରିଆରେ ଟୀକାକରଣ କରାଯିବ, ସେଥିପାଇଁ ଆପଣ ଦେଖିପାରୁଥିବେ ଏଇ ଯେଉଁ ଦୃଶ୍ୟ ଯେ ଲମ୍ବା ଲାଇନ୍ ଲାଗିଛି, ଲୋକମାନେ ଅପେକ୍ଷାରେ ଅଛନ୍ତି ଯେ ଟୀକାକରଣ ଆରମ୍ଭ ହେଇଯିବ ଆଉ ସେମାନେ ଟୀକା ଦେବେ। କାରଣ 18 ବର୍ଷରୁ ସମସ୍ତଙ୍କ ପାଇଁ ଟୀକା ଯୋଗାଇବା ପାଇଁ ସରକାର ଯୋଜନା କରିଛନ୍ତି। ତେଣୁ ଏଇ ଅନଲାଇନ୍ ମୋଡ୍ରେ ଦେବା ପାଇଁ ଲୋକ ଲାଇନ୍ ଲଗେଇଛନ୍ତି। ଆଉ ଅନେକ କିଛି ଲୋକ ଅଛନ୍ତି ଯେଉଁମାନେ କି ଅଫଲାଇନ୍ରେ ବି ଟୀକାକରଣ, ଅଫଲାଇନ୍ ମୋଡ୍ରେ ସେମାନେ ନାମ ପଞ୍ଜୀକରଣ କରିବେ ଆଉ ଟୀକା ଦେବେ, ସେଥିପାଇଁ ସେମାନେ ଏଠି ଅପେକ୍ଷାରେ ଅଛନ୍ତି। ଆମେ କିଛି ଲୋକଙ୍କ ପାଖକୁ ଯିବା ଆଉ ସିଧାସଳଖ ସେମାନଙ୍କଠୁ ଜାଣିବା ସେମାନେ କେତେ ଉତ୍ସାହିତ ଅଛନ୍ତି ଟୀକାକରଣ ପାଇଁ। ମ୍ୟାଡ଼ାମ, ଆପଣ ଆଜି ଆସିଛନ୍ତି ଟୀକା ଦେବା ପାଇଁ, ଏଇଟା ପ୍ରଥମ ଡୋଜ୍ ଦେବେ ନା ଦ୍ୱିତୀୟ ଡୋଜ୍ ପାଇଁ?
ପ୍ରଥମ ଡୋଜ୍ ଦେବି।
ଆପଣ କେତେ ଉତ୍ସାହିତ ଅଛନ୍ତି ଯେ ଟୀକା ନେବେ ଆଉ କରୋନା ଯୋଉ ମହାମାରୀ ଯୋଉ ଭୟ ସୃଷ୍ଟି କରିଛି, ସେ ଭୟରୁ ମୁକ୍ତି ମିଳିବ?
ହଁ, ବହୁତ ଉତ୍ସାହିତ। ନିଶ୍ଚିନ୍ତ ଭାବରେ ଟୀକା ନେଲେ ଆମେମାନେ ସେ ରୋଗକୁ ପ୍ରତିରୋଧକ ଶକ୍ତି ଆମ ଦେହକୁ ଆସିଲେ ଆମେ ଟିକେ ଆଶ୍ୱସ୍ତି ଲାଭ କରିବୁ ଆଉ ନିଶ୍ଚିନ୍ତ ଭାବରେ।
କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ସମସ୍ତଙ୍କୁ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଟୀକା ଦିଆଯିବ ଆଉ ଆମେ ଗୋଟେ ହର୍ଡ ଇମ୍ୟୁନିଟି ହବ, ମାସ୍ ମଧ୍ୟରେ ଜେନେରେଟ୍ ହବ ଆଉ ସମସ୍ତେ ସେଥିରୁ ମୁକ୍ତି ପାଇବେ, ତେଣୁ ଏଇଟା କେତେ ସହାୟକ ହବ ବୋଲି ଆପଣ ଭାବୁଛନ୍ତି ଯୋଉ ଟୀକାକରଣ ଆରମ୍ଭ ହେଇଛି?
ବହୁତ ଭାବରେ ସହାୟକ ହେବ। ଯେହେତୁ ତୃତୀୟ ଲହରୀ ଆସିବାକୁ ଯାଉଛି, ଛୋଟ ପିଲାମାନେ ଯେଉଁମାନେ ଅଛନ୍ତି 18 ବର୍ଷ ହେବେ ନିଶ୍ଚିନ୍ତ ଭାବରେ ମାସେ 2 ମାସ ଭିତରେ, ସେମାନେ ବି ନେଇଯିବେ। ଆମେମାନେ ବି ଜଣେ ଜଣେ ମା ମାନେ ଆମକୁ ବି ଆଶ୍ୱସ୍ତି ଲାଗୁଛି, ଆମ ପିଲାମାନେ ନେଇଗଲେ ଆମେ ବି ସୁରକ୍ଷିତ ରହିବୁ ନିଶ୍ଚିନ୍ତ ଭାବରେ।
ଯେମିତି ସ୍ନିଗ୍ଧା ଆପଣ ଶୁଣୁଥିଲେ ଯେ ଯଦି ସେ ମା ତାଙ୍କ ପିଲା ଯୋଉ 18 ବର୍ଷରୁ ବଡ଼ ହେଇଯାଇଛି, ସେ ଯଦି ଟୀକା ନେଉଛି ତାହେଲେ ସେ ଅଧିକ ସୁରକ୍ଷିତ ମନେ କରିବେ। ଆହୁରି ଅନେକ କିଛି ଲୋକ ଅଛନ୍ତି ଯେଉଁମାନେ କି ଏ ନେଇ ଅପେକ୍ଷାରେ ଅଛନ୍ତି, ସେମାନେ ଲାଇନରେ ଅଛନ୍ତି ଆଉ ଟୀକା ନେବା ପାଇଁ ଉତ୍ସାହିତ ଅଛନ୍ତି। ଆମେ ଆଉ ଜଣେ ଭାଇ ଯିଏ ଅଛନ୍ତି ଅପେକ୍ଷାରେ ଅଛନ୍ତି ଲାଇନରେ ଯେ ଟୀକା ନେବା ପାଇଁ। ଆଜି ଆପଣ ଟୀକା ନେବାକୁ ଆସିଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛି।
କଣ ଆଜି ଅନଲାଇନରେ ଆପଣ ସ୍ଲଟ୍ ବୁକିଂ କରିଥିଲେ ନା କେମିତି ଆପଣ ଅଫଲାଇନ୍ ମୋଡ୍ ପାଇଁ ଆସିଛନ୍ତି?
ଅନଲାଇନ୍।
ଅନଲାଇନରେ ସ୍ଲଟ୍ ବୁକିଂ କରିଥିଲେ। ମାନେ ଏଇ ଟୀକା ଏଇଟା ପ୍ରଥମ ଡୋଜ୍ ନେବେ ନା ଦ୍ୱିତୀୟ ଡୋଜ୍ ଆପଣଙ୍କ ଟୀକାର ଅଛି?
ପ୍ରଥମ ଡୋଜ୍।
ଯେମିତି ଶୁଣୁଥିଲେ ଯେ ପ୍ରଥମ ଡୋଜର ଟୀକା ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ ସେମାନେ ନେଇନଥିଲେ, କିନ୍ତୁ ସେମାନେ ବର୍ତ୍ତମାନ ଅଛନ୍ତି।
କପିଳେନ୍ଦ୍ର, ଆପଣ ଯୋଉ ଟିକାକରଣ କେନ୍ଦ୍ରରେ ଅଛନ୍ତି ସେଠି ଫାର୍ଷ୍ଟ ଡୋଜ୍ର ଅନେକ ବ୍ୟକ୍ତିବିଶେଷ ଥିବେ, ସେକେଣ୍ଡ ଡୋଜ୍ର ବି କପିଳେନ୍ଦ୍ର ଅନେକ ବ୍ୟକ୍ତିବିଶେଷ ଥିବେ, ତ କିଭଳି ଭାବରେ ବ୍ୟବସ୍ଥିତ ଢଙ୍ଗରେ ସେଠି ଟୀକା ଦିଆଯାଉଛି?
ଆଉ ଆପଣ ଦେଖିପାରୁଥିବେ ଏଇଠି
18 ବର୍ଷରୁ ଉର୍ଦ୍ଧ୍ୱ ଫାର୍ଷ୍ଟ ଡୋଜ୍ କଥା କହିବା, ସେକେଣ୍ଡ ଡୋଜ୍ କଥା କହିବା ବା 45 ବର୍ଷରୁ ଉର୍ଦ୍ଧ୍ୱ ସେକେଣ୍ଡ ଡୋଜ୍ କଥା କହିବା, ସେ କ୍ଷେତ୍ରରେ କିଭଳି ଭାବରେ ଧ୍ୟାନ ଦିଆଯାଉଛି? ସେ ଟିକାକରଣ କେନ୍ଦ୍ରରେ କିଭଳି ଭାବରେ ବ୍ୟବସ୍ଥିତ ଢଙ୍ଗରେ ଟିକାକରଣ କରାଯିବ?
ସ୍ନିଗ୍ଧା, ଯେମିତି ଆମେ ଦେଖୁଥିଲେ ଯେ ବର୍ତ୍ତମାନ ଲୋକମାନେ ଅପେକ୍ଷା କରିଛନ୍ତି ଆଉ ଯେହେତୁ 9ଟାରୁ ଆରମ୍ଭ ହେବାର ଥିଲା କିନ୍ତୁ ସାମାନ୍ୟ ବିଳମ୍ବିତ ଅଛି, ଯୋଉଥିପାଇଁ କି ଟୀକାକରଣ ସେମାନେ ଆସିକି ବର୍ତ୍ତମାନ ପ୍ରସ୍ତୁତି କରୁଛନ୍ତି। ନର୍ସ, ଡକ୍ଟର ସେମାନେ ସମସ୍ତେ ଆସିକି ସ୍ୱାସ୍ଥ୍ୟକର୍ମୀ ପହଞ୍ଚି ଯାଇଛନ୍ତି ଟୀକାକରଣ କେନ୍ଦ୍ରରେ, କିନ୍ତୁ ଆଉ କିଛି ସମୟ ଭିତରେ ସେ ଟୀକାକରଣ ପ୍ରକ୍ରିୟା ଆରମ୍ଭ ହେଇଯିବ। ଲୋକମାନେ ଯୋଉ ଆମର ସାମାଜିକ ଦୂରତା ରଖିକି ସେମାନେ ଛିଡ଼ା ହେଇଛନ୍ତି ଲାଇନରେ। ଏ ସହିତ ଅଫଲାଇନରେ ଯୋଉ ଟୀକାକରଣ ପାଇଁ ଯୋଉ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି ଯେ 50% ଅଫଲାଇନ ଜରିଆରେ ବି ଟୀକା ଦେବେ, ତେଣୁ ସେମାନେ ସେଇ ଲୋକମାନେ ବି ଆସିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଏଠି ଟୀକାକରଣ ଆରମ୍ଭ ହେଇପାରିନି, ଟୀକାକରଣ କାର୍ଯ୍ୟକ୍ରମଟା ଆଜି ସକାଳ 9ଟାରେ ଏଇଠୁ ଆରମ୍ଭ ହେବାର ଥିଲା ଏବଂ ହେଇପାରିନି। ସେମାନେ ଅପେକ୍ଷା କରିଛନ୍ତି ଯେ ସେମାନେ ଅଫଲାଇନ୍ ମୋଡ଼ରେ ପଞ୍ଜୀକରଣ କରିବେ ଆଉ ଟୀକା ଦେବେ। ଆମେ ଯିବା, ଅଫଲାଇନ୍ ମୋଡ଼ରେ ଟୀକାକରଣ ପାଇଁ ଅପେକ୍ଷା କରିଥିବା କିଛି ଲୋକଙ୍କ ପାଖକୁ ଯିବା। ଆପଣ ଅନଲାଇନରେ ଟୀକାକରଣ ପାଇଁ ଅପେକ୍ଷା କରିଛନ୍ତି ନା ଅଫଲାଇନର ଟୀକାକରଣ ଦେବା ପାଇଁ? ଆଚ୍ଛା, ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି, କିନ୍ତୁ ଆପଣ ଦେଖିପାରୁଥିବେ ଯେଉଁ ଲମ୍ବା ଲାଇନ୍, ଯେହେତୁ ଏଠି ଖରା ଅଧିକ ଅଛି, ଯଦିଓ ବ୍ୟବସ୍ଥା କରାଯାଇଛି ଯେ।
ନିଶ୍ଚିତ ଭାବରେ ଚିତ୍ର ଆମେ ଟିକାକରଣ କେନ୍ଦ୍ରରେ ଦେଖୁଛୁ କିଭଳି ଭାବରେ ଲମ୍ବା ଲାଇନ୍ ଲାଗିଛି ଟିକା ନେବା ପାଇଁ ବା ଭ୍ୟାକ୍ସିନ୍ ନେବା ପାଇଁ ଆସିଛନ୍ତି ଏବଂ କ୍ୟାମ୍ପେନ୍ ମୋଡ୍ରେ ଯଦିଓ ଆଜିଠୁ ଟିକାକରଣକୁ ଆହୁରି ତ୍ୱରାନ୍ୱିତ କରାଯାଇଛି, ପର ଡେ 3 ଲକ୍ଷ ଡୋଜ୍ ଦେବା ପାଇଁ ଟାର୍ଗେଟ୍ ରଖାଯାଇଛି। ତ ସୂଚନା ଦେଉଥିଲେ ଆମ ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ, ଭୁବନେଶ୍ୱର ଟିକାକରଣ କେନ୍ଦ୍ରରେ କିଭଳି ଭାବରେ ଚାଲିଛି ଏହି ବ୍ୟବସ୍ଥିତ ଢଙ୍ଗରେ ଟିକାକରଣ ସେ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ। କିଛି ସମୟର ଅପେକ୍ଷା ପରେ ସେଠାରେ ମଧ୍ୟ ଟିକାକରଣ ଅଭିଯାନ ଆରମ୍ଭ ହୋଇଯିବ। ଧନ୍ୟବାଦ କପିଳେନ୍ଦ୍ର ସବିଶେଷ ସୂଚନା ପାଇଁ।